ହାଏ, ନମସ୍କାର, ଓମ୍ ସାଇରାମ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍ଟି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିବେ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଭାବିଲି କି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଆଣିଦେବି। ଯେହେତୁ ପିଲାମାନଙ୍କର, ସବୁ ପିଲାମାନଙ୍କର ଆଗକୁ ପରୀକ୍ଷା ଆସିଲାଣି, ତ ଭାବିଲି ତାରି ଉପରେ କିଛି ଆପଣମାନଙ୍କ ସହ କଥାବାର୍ତ୍ତା ହେଇଯିବି। ଦେଖନ୍ତୁ ବନ୍ଧୁମାନେ, ପିଲାମାନେ ନା ଏବେ ଠିକ୍ ଗୋଟିଏ କଞ୍ଚା ମାଟି ପରି। ଆପଣ ତାଙ୍କୁ ଯେଉଁ ରୂପରେ ଗଢ଼ିବେ, ସେ ସେପରି ଗଢ଼ି ହେବେ। ଯଦି ଆପଣ ସେଥିରେ ଚିଲମ କରିବେ, ତ ତାହେଲେ ସେଥିରେ ଲୋକମାନେ କ'ଣ କରିବେ? ଗଞ୍ଜେଇ ଟାଣିବେ। ଯଦି ଆପଣ ସେଥିରେ ମାଠିଆ ବା ସୁରେଇ ତିଆରି କରିବେ, ତ ଲୋକମାନେ ସେଥିରେ ପାଣି ପିଇବେ। ତେଣୁ ଏବେ ନିଷ୍ପତ୍ତି ଆପଣମାନଙ୍କର, ଆପଣ ନିଜ ପିଲାମାନଙ୍କୁ କେଉଁପରି ଭାବରେ ଗଢ଼ିବେ। ତେଣୁ ସବୁ ପିତାମାତାଙ୍କୁ ମୋ ତରଫରୁ ଏତିକି ଅନୁରୋଧ ରହିବ କି ନିଜର ପିଲାମାନଙ୍କୁ ନୁହଁ କେବେ ବି ମାନେ ବେଶୀ ମାନେ ଫୋନ୍ ଦିଅନ୍ତୁ, କିନ୍ତୁ ଏତେ ବି ଦିଅନ୍ତୁ ନାହିଁ। କାରଣ ପିଲାମାନେ ନୁହଁ ଫୋନ୍ ପ୍ରତି ମାନେ ଯଦି ବେଶୀ ଆକୃଷ୍ଟ ହେଇଯିବେ, ତାହେଲେ ପାଠ ପ୍ରତି ତାଙ୍କ ଧ୍ୟାନ ଆସିବ ନାହିଁ। ତେଣୁ ସବୁ ବାପା ମାଆଙ୍କୁ ମୋର ବି ଏତିକି ମାନେ ଅନୁରୋଧ ରହିଲା କି ପିଲାମାନଙ୍କୁ ଫୋନ୍ ଠାରୁ ଟିକେ ଦୂରେଇ ରଖନ୍ତୁ, କାରଣ ଛୋଟ ପିଲାମାନେ ସେମାନେ ବେଶୀ ଫୋନ୍ ଦେଖିଲେ ପାଠ ପ୍ରତି ଆଉ ଆକୃଷ୍ଟ ହେବେ ନାହିଁ। ତେଣୁ ଦେଖନ୍ତୁ, ମୋଟାମୋଟି ଭାବରେ ମୁଁ ତ ସମସ୍ୟା ବିଷୟରେ କହିଦେଲି। ତ ସମସ୍ୟା ଅଛି ମାନେ ତ ସମାଧାନ ନିଶ୍ଚିନ୍ତ ଅଛି। ତେଣୁ ସେସବୁ ସମସ୍ୟାକୁ ଯଦି ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତ ମୋର କେତୋଟି ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ନା ପିତାମାତାଙ୍କୁ ହିଁ ଟିକେ ବେଶୀ ସଚେତନତା ହେବାକୁ ପଡ଼ିବ। ଯେହେତୁ ସେମାନେ, ମୁଁ ବଡ଼ ପିଲାଙ୍କ ବିଷୟରେ କହୁନି, ଯେଉଁମାନେ ଛୋଟ ପିଲା ଅଛନ୍ତି ମୁଁ ସେମାନଙ୍କ ବିଷୟରେ କହୁଛି। ତ ଛୋଟ ପିଲାଙ୍କ ପାଇଁ ବାପା ମାଆଙ୍କୁ ହିଁ ପ୍ରଥମେ ଟିକେ ସଚେତନ ହେବାକୁ ପଡ଼ିବ। ଆସନ୍ତୁ, ନିଜର ସମାଧାନ ପାଇଁ ଆମେ କ'ଣ ସବୁ କରିବା ସେ ପ୍ରତି ଟିକେ ବେଶୀ ନଜର ଦେବା। ଆଉ ଫାଷ୍ଟ କଥା ହେଲା, ଆପଣ ନୁହଁ ଯେବେ ବି ନିଜ ପିଲାଙ୍କୁ କ୍ଲାସ୍ ମାନେ ଘରେ ବସି ପାଠ ପଢ଼ାଉଛନ୍ତି, ସକାଳ ବେଳା ହେଉ କି ସନ୍ଧ୍ୟାବେଳା ହେଉ, ପ୍ରଥମେ କ'ଣ କରିବେ? ସେମାନଙ୍କର ଗୋଡ଼ ହାତ ଧୋଇଦେବେ। ତାଙ୍କୁ ନୁହଁ ପ୍ରଥମେ କ'ଣ କରିବେ ନା 5 ମିନିଟ୍ କହିବେ କି ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରିଦେଲେ ନୁହଁ ତାଙ୍କ ମନ ପୁରା ଶାନ୍ତ ପଡ଼ିଯିବ, ତ ମୁଣ୍ଡ ସ୍ଥିର ହେଇଯିବ। ମାନେ ସ୍ଥିର ହେଇଗଲା ପରେ ମାନେ ଯାହା ବି ପଢ଼ିବା ପାଇଁ କହିବେ, ସେମାନେ ଟିକେ ଖୁସି ମନରେ ବସିକି କିଛି ସମୟ ପଢ଼ିପାରିବେ। ଦେଖିବେ, ଯେଉଁ ପିଲା 5 ମିନିଟ୍ ପଢ଼ୁଥିଲା ନା, ସେ ବସିକି 15 ମିନିଟ୍ ପଢ଼ିବା ପାଇଁ ମାନେ ଖୁସି ମନରେ ବସିକି ପଢ଼ିବ। ତ ପ୍ରଥମେ ତାଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ କହିବେ। ତ ଗାୟତ୍ରୀ ମନ୍ତ୍ର ଜପ କରିଦେଲେ ଆପଣଙ୍କୁ, ମୁଁ ଆଉ କେତେ ବାପାମାନଙ୍କ କଥା, ବାପା ମାଆଙ୍କ କଥା କହୁଛି, ସେମାନେ କ'ଣ କରନ୍ତି କହିଲେ ପିଲାମାନଙ୍କୁ ଜବରଦସ୍ତି କରିଦିଅନ୍ତି। ଜବରଦସ୍ତି କରିଦିଅନ୍ତି ମାନେ କ'ଣ କହିଲେ, ଏ ତୁ ଆଜି ଏଇଟା ଏତିକି ମାନେ ପାଠ ପଢ଼ିବୁ, ତୁ ଆଜି ରାଇମ୍ଟା ଟୋଟାଲ୍ ଘୋଷିକି ଦେବୁ, ତ ଏମିତି କହିଦିଅନ୍ତି। ଏମିତି କଲା ପରେ କ'ଣ କହିଲେ, ପିଲାମାନେ ପାଠକୁ ଡରିଯାଆନ୍ତି। ପାଠକୁ ଡରିଗଲେ କ'ଣ କହିଲେ, ସେମାନଙ୍କ ମନରେ ଆଉ ମାନେ ଗୋଟେ ପାଠ ପ୍ରତି ସେମାନେ ପାଠକୁ ଲୁଚିବେ। ଯେମିତି ଆପଣ ଯଦି ତାଙ୍କୁ ପାଠ ପଢ଼ିବା ପାଇଁ ବସିବେ, ସିଏ କହିବେ ମୋତେ ମୋ ମୁଣ୍ଡ ବୁଲେଇଲାଣି, କିଏ କହିବେ ମୋତେ ଟିକେ ଘୁମ ଲାଗୁଛି, ମୁଁ ଶୋଇପଡ଼ିବି। ମାନେ ସେ କହିଲେ ପାଠକୁ ଲୁଚିବେ। ତେଣୁ ତାଙ୍କୁ ନା କେବେ ଜବରଦସ୍ତି କରନ୍ତୁ ନାହିଁ। ଯେତିକି ସେ ତାଙ୍କର ଇଚ୍ଛା ହେଉଛି, ଅଳ୍ପ ସମୟ ପାଇଁ ପଛେ ହୁଅନ୍ତୁ, ସେ ସେତିକି ପାଠ ପଢ଼ନ୍ତୁ। ତେଣୁ ତାଙ୍କୁ କେବେ ବି ଜବରଦସ୍ତି କରିବେ ନାହିଁ। ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଆପଣ ତାଙ୍କୁ ଯାହା ବି ପଢ଼େଇବେ ସେସବୁ ଆପଣଙ୍କୁ ହିଁ ଆଗୁଆ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେମିତିକି ମନେକର ଆପଣ କାଲି ସକାଳେ କି ସନ୍ଧ୍ୟାରେ ଆପଣ ନିଜ ଛୁଆକୁ ପଢ଼େଇବା ପାଇଁ ଚାହୁଁଛନ୍ତି ଗୋଟେ ରାଇମ୍ଟେ, ତ ସେ ରାଇମ୍ଟା ଆପଣଙ୍କୁ ହିଁ ଆଗୁଆ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। କାରଣ ଛୋଟ ପିଲା ତ ସିଏ ପଚାରିବେ ଏଇଟା କେମିତି ହେଲା, କ'ଣ ହେଲା, ଜାଣିଥିବେ ତ ତାଙ୍କର ପ୍ରତି କଥାରେ ଏଇଟା କେମିତି ହେଲା, କାହିଁକି ହେଲା, ଏପରି ମାନେ ତାଙ୍କର ସବୁ କଥାରେ ନୁହଁ କୋଶ୍ଚିନ୍ ଥାଏ। ତ ସିଏ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ପାଖରେ ଥିବା ଦରକାର। ତ ସେଥିପାଇଁ ଆପଣଙ୍କୁ ହିଁ ପ୍ରଥମେ ସେତିକି ମାନେ ସବୁ ଜାଣିଥିବା ଦରକାର କି ହଁ, ତ ଆପଣଙ୍କ ପିଲା ଆପଣଙ୍କୁ ଯାହା ପଚାରିବ ସେସବୁର ଆନ୍ସର୍ ଆପଣଙ୍କ ପାଖରେ ଥିବା ଦରକାର। ତ ସେଥିପାଇଁ ଆପଣଙ୍କୁ ହିଁ ପ୍ରଥମେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଧ୍ୟାନ ଦେବେ କି କ'ଣ କହିଲେ, ପିଲାମାନଙ୍କୁ ଟିକେ ଇମୋସନାଲ୍ କଲା ଭଳିଆ କଥା କହିବେ। ଦେଖନ୍ତୁ, ଇମୋସନାଲ୍ କରିବେ ମାନେ ମୁଁ ଆପଣଙ୍କୁ କହୁନି କି ପିଲାମାନଙ୍କୁ କନ୍ଦେଇ ଦେବେ, କନ୍ଦେଇ ଦେବେ ନୁହଁ। ଦେଖନ୍ତୁ, ଘରେ ଆପଣଙ୍କ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହାକୁ କହିଲେ ଅଧିକ ବେଶୀ ଭଲ ପାଉଥିବେ, ସେ ବାବା ହେଇପାରନ୍ତି କି ମାମା ହେଇପାରନ୍ତି କି ଘରେ ଆଉ ମଧ୍ୟ କିଏ ହେଇପାରନ୍ତି, ଜେଜେବାପା ଜେଜେମା। ତେଣୁ ଆପଣ କ'ଣ କହିବେ ନା, ତାଙ୍କୁ ପାଠ ପଢ଼ା ସମୟରେ କହିବେ, ମାମା ଦେଖେ, ଯଦି ନା ତୁ ପାଠ ନ ପଢ଼ିବୁ ତାହେଲେ ସମସ୍ତେ ନୁହଁ ବାବାଙ୍କୁ କହିବେ କି ଇଏ ତ ଗଧ ବାପାଟେ, ଆଉ ସେଥିପାଇଁ ତାଙ୍କ ଝିଅ ଭଲ ପାଠ ପଢ଼ୁନି, ଆଉ ତ ତୋ ବାପାଙ୍କୁ ସମସ୍ତେ ଖରାପ କହିବେ। ତୁ କ'ଣ ଚାହୁଁଛୁ ତୋ ବାପାକୁ କିଏ ଖରାପ କୁହନ୍ତୁ ବୋଲି? ତ ଦେଖିବେ ସିଏ ପିଲା ନୁହଁ ଭାବିବ, ହଁ ଠିକ୍ କଥା, ତ ମାମା ଠିକ୍ କଥା କହୁଛନ୍ତି, ମୁଁ ଯଦି ପାଠ ନ ପଢ଼ିବି ତାହେଲେ ମୋ ବାବାଙ୍କୁ ସମସ୍ତେ ଖରାପ ଭାବିବେ। ତ ଯଦି ଖରାପ ଭାବିବେ ତାହେଲେ ମୁଁ ବି ତ ଖରାପ, ମାନେ ମୋ ବାପାଙ୍କୁ ଖରାପ ଲାଗିଲେ ମୋତେ ବି ଖରାପ ଲାଗିବ। ସୋ ତ ସେ ଧ୍ୟାନ ଦେବେ ଟିକେ ଭଲ ମୋତେ ପାଠ ପଢ଼ିବା ପାଇଁ। ତାପରେ ନେକ୍ସଟ କଥା ଭାବିବେ କି ପିଲାଙ୍କୁ ନା ପାଠ ପଢ଼ିଲା ସମୟରେ ଟିକେ ବେଶୀ ଚିତ୍ର ହେଉ କି ଡ୍ରଇଂ ହେଉ ରଙ୍ଗ କରିବା ପାଇଁ କହିବେ। ସେମାନେ ନା ଚିତ୍ର ରଙ୍ଗ କଲେ ସେମାନେ ଟିକେ ବେଶୀ ଖୁସି ହେଇଯାଆନ୍ତି, ହଁ ମୋ ମାମା ମୋତେ ପାଠ ପଢ଼ିଲା ସମୟରେ ରଙ୍ଗ କରିବା ପାଇଁ ଦେଉଛନ୍ତି। ଛୋଟ ପିଲା ତ ଆପଣ ନିଜେ ଡ୍ରଇଂ କରିଦେବେ, ତାଙ୍କୁ କହିବେ, ସେ ପରଫେକ୍ଟ ଜାଗାରେ ପରଫେକ୍ଟ କଲର୍ ଦେବେ। ଯେମିତି ମଣିଷ ତିଆରି କରିଦେବେ, କହିବେ ମାମା ଦେଖ ଆମ ଆଖି କେଉଁ କଲର୍, ତ ସେ କଲର୍ ଜାଣିଥିବେ କଳା କଲର୍, ତ ସେ କଳା କଲର୍ ଦେବେ।
ଆପଣ ଦେଖିବେ ସେ କ'ଣ କହିବେ କି ହଁ, ଏ ଦେହଟାକୁ କେଉଁ କଲର୍ ଦିଆହେବ, ଗଛଟାକୁ କେଉଁ କଲର୍ ଦିଆହେବ, ତ ସେ ପରଫେକ୍ଟ କଲର୍ ବାଛିବା ପାଇଁ ଦେବେ। ତାପରେ ଆପଣ ତାଙ୍କର ଆଉ ଷ୍ଟଡ଼ି ରୁମ୍ ପ୍ରତି ବେଶୀ କରି ଧ୍ୟାନ ଦେବେ। ଯାହାର ତ ଷ୍ଟଡ଼ି ରୁମ୍ ଅଛି ଠିକ୍ ଅଛି, ନାଇଁ ଯଦି ଷ୍ଟଡ଼ି ରୁମ୍ ନଥିବ, ଷ୍ଟଡ଼ି ଟେବୁଲ୍ ଥିବ, ତ ପିଲାମାନଙ୍କର ସେଠି କ'ଣ କରିବେ ନା ବେଶୀ ଆକର୍ଷଣୀୟ ଜିନିଷ ରଖିବେ, ଯେମିତି ପିଲାର ଇଚ୍ଛା ହେବ ସେ ରୁମ୍କୁ ଗଲା ପରେ ପାଠ ପ୍ରତି ଧ୍ୟାନ ଦେବା ପାଇଁ। ତ ସେମିତି ନିଜ ସେ ଷ୍ଟଡ଼ି ରୁମ୍ଟାକୁ ସଜେଇ ଦେବେ। ତାପରେ ଦେଖନ୍ତୁ, ପିଲାଙ୍କୁ ସବୁବେଳେ ଲୋଭ ଦେଖେଇବେ, ଚକୋଲେଟ୍ ଦେବି, ପେନ୍ ଦେବି। ତ ସେମାନଙ୍କୁ ସବୁ ଏମିତି ଲୋଭ ଦେଖେଇଲେ ସେମାନଙ୍କ ପାଠ ପ୍ରତି ବେଶୀ ଆଗ୍ରହ ଆସିବ। ତାପରେ ତାଙ୍କୁ କ'ଣ କରିବେ, ନେକ୍ସଟ କଥା ହେଲା ତାଙ୍କୁ ଟିକେ ପ୍ରଶଂସା କରିବେ। ପିଲା ନା ଟିକେ ପ୍ରଶଂସା ଶୁଣିବା ପାଇଁ ବେଶୀ ଭଲ ପାଆନ୍ତି। ଆପଣ ତାଙ୍କୁ ସବୁବେଳେ ଚିଡ଼ଚିଡ଼ି ହେଉଥିବେ, ଏ ତୋରି ପାଠ ହେବନି, ତୁ ମୂର୍ଖଟେ, ଏମିତି ସବୁ ଇଆଡ଼ୁ କଥା କହିବେ, ତ ସେ ପାଠ ପଢ଼ିବେ ନାହିଁ। ତେଣୁ ଆପଣ କ'ଣ କରିବେ, ତାଙ୍କୁ ଟିକେ ଟିକେ ପ୍ରଶଂସା କରିବେ। ତାପରେ ଆଉ ତାଙ୍କୁ କ'ଣ କରିବେ ନା ପ୍ରତି ସଣ୍ଡେରେ ତାଙ୍କ ଏକ୍ଜାମ୍ କରିବେ। ଏକ୍ଜାମ୍ କଲା ସମୟରେ ଯଦି ଟିକେ ବି ଭଲ ତ ନିଶ୍ଚିନ୍ତ କରିବେ, ଟିକେ ଟିକେ ତ ଭଲ କରିବେ ନା, ତ ଆପଣ ତାଙ୍କୁ ସେଇ ସମୟରେ ଗିଫ୍ଟ ଦିଅନ୍ତୁ, ଦେଖିବେ ସେ ଆହୁରି ଖୁସି ହେଇଯିବେ। ଆପଣ ସେ ଗିଫ୍ଟ ଦେଲେ ନା, କହିବେ ଯାହା ହଉ ମୁଁ ତ ଟିକେ ଆଜି ଭଲ କରିଛି ବୋଲି ମାମା ମୋତେ ଗିଫ୍ଟ ଦେଇଛନ୍ତି, ତ ସେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ। ତ ଏଇସବୁ କଥା ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଭିଡ଼ିଓ ଲଙ୍ଗ ହେଇଯିବ, ଆଉ ସେସବୁ ବିଷୟରେ ମୁଁ ବେଶୀ ଆପଣଙ୍କୁ ଇଏ କରିପାରୁନି। ଯଦି ଏଇସବୁ କଥା ପ୍ରତି ଆପଣ ବି ଟିକେ ଟିକେ ଧ୍ୟାନ ଦେବେ ନା, ତ ପିଲା ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ। ମୁଁ ଜାଣେ ଗୋଟେ ଗୃହିଣୀର କାମଠାରୁ ଗୋଟେ ମାଆର ଦାୟିତ୍ୱ ଅଧିକ, କାରଣ ଗୃହିଣୀ ତ ସାଧାରଣତଃ ଘର କାମ କରିଦିଏ, କିନ୍ତୁ ଗୋଟେ ମାଆ କ'ଣ କରେ, ଘର କାମ କରିବା ସହିତ ନିଜ ଛୁଆର କାମ ମଧ୍ୟ କରେ। ତ ଆପଣଙ୍କୁ ଏସବୁ ମାନେ ଘର କାମ ସହିତ ଏସବୁ ପ୍ରତି ଧ୍ୟାନ ଦେଲା ସବୁ ଟିକେ ହୁଏତ କଷ୍ଟ ହେଇପାରେ, ତଥାପି ନିଜ ଛୁଆ ପାଇଁ ନା ଟିକେ ସମୟ ବାହାର କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, କିଛି ପାଇବାକୁ ହେଲେ ନା କିଛି ଦେବା ପାଇଁ ପଡ଼େ, ଏକଥା ଯେମିତି ଆପଣ କେବେ ଭୁଲି ନଯାଆନ୍ତି। ତେଣୁ ଆପଣଙ୍କୁ ଯଦି କିଛି ନିଜ ପିଲାଠାରୁ ପାଇବାର ଅଛି, ତ ତାଙ୍କୁ କିଛି ଦେବା ପାଇଁ ପଡ଼ିବ। ତ ଯେତେବେଳେ ହଁ କଷ୍ଟ ତ ହେବ, ଯେତେବେଳେ ଆପଣଙ୍କ ପିଲା ସେଇ ଷ୍ଟେଜ୍ରେ ଥିବ, ଯେତେବେଳେ ନା ଆପଣଙ୍କୁ ଷ୍ଟେଜ୍ ଉପରୁ ଡକା ହେଉଥିବ ଆଉ ଆପଣଙ୍କ ପାଇଁ ତଳେ ଥିବା ଲୋକ ତାଳି ମାରୁଥିବେ, ସେତେବେଳେ ନା ଆପଣ ଏଇ ଯେଉଁ ଛୋଟ ଛୋଟ କଷ୍ଟ କରୁଛନ୍ତି, ସେସବୁର କଷ୍ଟ ନା କୁଆଡ଼େ ଆଖି ପିଛୁଳାକେ ଉଭେଇଯିବ। ତ ମୋର ସବୁ ପିତାମାତାଙ୍କୁ ଏତିକି ଅନୁରୋଧ ରହିବ, ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ନା ନିଜ ଛୁଆ ପାଇଁ କିଛି ସମୟ ବାହାର କରିଦିଅନ୍ତୁ। ଦେଖିବେ ସେ ଆପଣଙ୍କର ସମୟର ନା ଠିକ୍ ଉପଯୋଗ, ମାନେ ସେ ଆପଣଙ୍କ ସମୟର ମୂଲ୍ୟ ଠିକ୍ ରଖିବେ ଆଉ ଠିକ୍ ସ୍ଥାନରେ ନେଇକି ସେ ଆପଣଙ୍କୁ ଠିଆ କରାଇଦେବେ। ତ ଆପଣଙ୍କୁ ଏତିକି ହିଁ କହିବାର ଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ମୋତେ ନିଶ୍ଚିନ୍ତ ମାନେ କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କି ପାରିବାରିକ ଜୀବନରେ ଆଉ କିଛି ସମସ୍ୟା ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କ ପାଇଁ ତା ଉପରେ କିଛି ଭିଡ଼ିଓ ଆଣିବି, ଯେତିକି ବି ମୋ ଦ୍ୱାରା ହେଇପାରିବ। ତ କେମିତି ଲାଗିଛି ମୋତେ ଆପଣଙ୍କ ମତାମତ ଜଣାଇବେ। ହଉ, ରହିଲି। ଓମ୍ ସାଇରାମ, ନମସ୍କାର।